କ୍ଲିନ୍ ସୁଇପ ଲକ୍ଷ୍ୟରେ ବେଲଗୁଣ୍ଠା ବିଜେଡି ୭ଟି ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ। ପୌର ନିର୍ବାଚନ ପାଇଁ ବିଭିନ୍ନ ସହରରେ ରାଜନୀତି ଉଷ୍ମତା ବାତାବରଣରେ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଏହି ଅବସରରେ ବେଲଗୁଣ୍ଠା ଏନ୍ଏସିରେ ବିଜୁ ଜନତା ଦଳ ତରଫରୁ ଆଜି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସମେତ 13ଟି ୱାର୍ଡର ସମସ୍ତ କାଉନସିଲର ପ୍ରାର୍ଥୀମାନେ ଏନ୍ଏସିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ବିଜେପି ଲୋକପ୍ରିୟ ତୁଙ୍ଗ ଯୁବନେତା ତଥା ପୂର୍ବତନ କାଉନସିଲର ଚିଂ ଲିଙ୍ଗରାଜ ପାତ୍ର ଓ ଚିଂ ଯତୀନ ପାତ୍ର ନିଜର ଶହ ଶହ ସମର୍ଥକଙ୍କ ସହିତ ଆସି ଆନୁଷ୍ଠାନିକ ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ବେଲଗୁଣ୍ଠା ବିଜେଡି ସଭାପତି ରବୀନ୍ଦ୍ରନାଥ ମହାପାତ୍ରଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଚିନ୍ ଲିଙ୍ଗରାଜ ପାତ୍ରଙ୍କ ସମେତ ବିଜେପି ନେତା ଖଦାଳ ପୁଲେଇ, ଯୁବ ନେତା ଭି ସନ୍ତୋଷ କୁମାର ପାତ୍ର ମଧ୍ୟ ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି। ଆଜି ସୋରଡ଼ା ବିଧାୟକ ଶ୍ରୀ ସ୍ୱାଇଁ ଓ ସଭାପତି ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀମାନେ ବେଲଗୁଣ୍ଠା ବଡ଼ଦାଣ୍ଡ ନୃସିଂହ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବେଲଗୁଣ୍ଠା ସହର ପରିକ୍ରମା କରି ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଧରଣୀଧର ବେହେରାଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଅଧ୍ୟକ୍ଷ ପାଇଁ ଫିରୋଜ ସେଠୀ, କାଉନସିଲର ପ୍ରାର୍ଥୀ ଭାବେ 1 ନମ୍ବର ୱାର୍ଡରୁ ଏମ୍ ଭାସ୍କର ପାତ୍ର, 2 ନମ୍ବରରୁ ଲୋକପ୍ରିୟ ଯୁବନେତା ଦିବ୍ୟରଞ୍ଜନ ଦାସ, 3 ନମ୍ବର ୱାର୍ଡରୁ ଲିଜା ବେହେରା, 4 ନମ୍ବର ୱାର୍ଡରୁ ପ୍ରିୟମ୍ବଦା ସାମଲ, 5 ନମ୍ବର ୱାର୍ଡରୁ କାହ୍ନୁଚରଣ ସାହୁ, 6 ନମ୍ବର ୱାର୍ଡରୁ ପ୍ରଦୀପ ସେଠୀ, 7 ନମ୍ବର ୱାର୍ଡରୁ ଲିଙ୍ଗରାଜ ପାତ୍ରଙ୍କ ପତ୍ନୀ ଚିନ୍ ବବିତା କୁମାରୀ ପାତ୍ର, 8 ନମ୍ବର ୱାର୍ଡରୁ ପ୍ରଗତି ପାତ୍ର, 9 ନମ୍ବର ୱାର୍ଡରୁ ଦିଲ୍ଲୀପ ଆଚାରୀ, 10 ନମ୍ବର ୱାର୍ଡରୁ କେ ସୁଜ୍ୟୋତି ସୁବୁଦ୍ଧି, 11 ନମ୍ବର ୱାର୍ଡରୁ ସଙ୍ଗୀତା ପାତ୍ର, 12 ନମ୍ବର ୱାର୍ଡରୁ ବିଶ୍ୱନାଥ ଦଳେଇ, 13 ନମ୍ବର ୱାର୍ଡରୁ ପ୍ରତିମା କୁମାରୀ ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ରର ଶେଷ ଦିନରେ ବିଜେପି ଜଣେ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସମେତ କେବଳ 2ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ 3ଟି ୱାର୍ଡରେ ପ୍ରାର୍ଥୀ ଦେଇଥିବା ସୂଚନା ମିଳିଛି। ଖବର ଅନୁସାରେ ଭାରତୀୟ ଜନତା ପାର୍ଟି ତରଫରୁ କାଉନସିଲର ପ୍ରାର୍ଥୀ ଭାବେ 9 ନମ୍ବର ୱାର୍ଡରୁ ପି ପ୍ରମୋଦ କୁମାର ଆଚାରୀ, 12 ନମ୍ବର ୱାର୍ଡରୁ ଜିତେନ୍ଦ୍ର ବରାଡ଼ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେପିର ଯୁବ ନେତା ତଥା ସଂଗଠକ ମହେନ୍ଦ୍ର କୁମାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ତରଫରୁ ପୂର୍ବରୁ 5 ନମ୍ବର ୱାର୍ଡରୁ ବସନ୍ତ କୁମାର ପଟ୍ଟନାୟକ, 7 ନମ୍ବର ୱାର୍ଡରୁ ପୁଷ୍ପାଞ୍ଜଳି ଦାସ କାଉନସିଲର ଭାବେ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ବେଳେ ଆଜି 9 ନମ୍ବର ୱାର୍ଡରୁ ଅଶ୍ୱିନୀ କୁମାର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମନୋଜ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଭାବେ 10 ନମ୍ବର ୱାର୍ଡର ସରୋଜ ସାହୁ, 13 ନମ୍ବର ୱାର୍ଡରୁ ପ୍ରେମଲତା ଡାକୁଆ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଗତ ପୌର ନିର୍ବାଚନରେ ବିଜେଡି ବିରୁଦ୍ଧରେ ନିର୍ବାଚନ ଲଢ଼ି ଚିନମ ଲିଙ୍ଗରାଜ ପାତ୍ର ଓ ତାଙ୍କ ସମର୍ଥକମାନେ ଦୃଢ଼ ପ୍ରତିଯୋଗିତା କରି 13ଟି ୱାର୍ଡରୁ 6ଟିରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ପଟ ଓଲଟି ଯାଇ ବେଲଗୁଣ୍ଠା ବିଜେଡିର ମଙ୍ଗ ଧରିଥିବା ବିଜେଡି ସଭାପତି ଶ୍ରୀ ମହାପାତ୍ରଙ୍କ ତୀକ୍ଷ୍ଣ ଗୋଟି ଚାଳନାରେ ବେଲଗୁଣ୍ଠା ବିଜେଡି ଏହି ନିର୍ବାଚନରେ ବିରୋଧୀ ଶୂନ୍ୟ ହୋଇ ଏକ ପ୍ରକାର କ୍ଲିନ୍ ସୁଇପ୍ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ମୁଁ ଚିନମ ଯତୀନ କୁମାର ପାତ୍ର, ଏକ୍ସ କାଉନସିଲର, ବେଲଗୁଣ୍ଠା ଏନ୍ଏସି। ବାସ୍ତବରେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନୀତି ଆଦର୍ଶ ତଥା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଯେଉଁ ନୀତି ଆଦର୍ଶ, ଏ ବେଲଗୁଣ୍ଠାର ଯେଉଁ ଉନ୍ନତି ପାଇଁ ଯେଉଁ ଅହରହ ଲାଗି ରହିଛି ତଥା ବେଲଗୁଣ୍ଠା ପାଇଁ ଯେଉଁ ଆମର ଯେଉଁ ଚିନ୍ତାଧାରା ଥିଲା, ଯେଉଁଟା ଆମେ ଦେଖିପାରୁଛୁ ଏ ବିଜୁ ଜନତା ଦଳରେ ସେଇଟା ଚାଲିଛି, ଯେଉଁଟାକି ସେଇଥିପାଇଁ ଆମେ ଚିନ୍ତା କରୁଛୁ ଆଜି ବିଧି ଭାବେ ଆମେ ବିଜୁ ଜନତା ଦଳରେ ଯୋଗ ଦେଉଛୁ।
ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 13ଟା ୱାର୍ଡରେ ନାମାଙ୍କନ ଦାଖଲ କରିଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ। ତା ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏକି ଫିରୋଜ କୁମାର ସେଠୀ ଚେୟାରମ୍ୟାନ୍ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ନେହ ଶ୍ରଦ୍ଧା ନିର୍ମଳ ଭାବମୂର୍ତ୍ତି ନେଇକରି ଆଜି ବେଲଗୁଣ୍ଠାବାସୀ ଉତ୍ସାହ ଅଛନ୍ତି। 13ଟା ଏକ କ୍ୟାଣ୍ଡିଡେଟ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ କରିବେ ବୋଲି ଆମେ ଆଶା ରଖିଛୁ, ନିଶ୍ଚିତ ବିଜୟ କରିବେ।
ଧନ୍ୟବାଦ।
ମୁଁ ଫିରୋଜ କୁମାର ସେଠୀ, ବେଲଗୁଣ୍ଠା ଧୋବାସାହି। ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେଲଗୁଣ୍ଠା ସଭାପତି ରବି ମହାପାତ୍ର, ମୋତେ ବହୁତ ଆଶା ଲାଗୁଛି। ମୋତେ ଆଜି ଯେଉଁ ନମିନେସନ ପାଇଁ ଯେଉଁ ଉତ୍ସାହ ହେଇଥିଲେ ଲୋକ ବେଲଗୁଣ୍ଠାବାସୀ ଭାଇ ଭଉଣୀ, ମୋତେ ବହୁତ ଖୁସି ଲାଗୁଛି। ମୁଁ ସହଯୋଗୀ, ମୋତେ ବହୁତ ଖୁସି ଲାଗିଲା। ବିପୁଳ ଭୋଟରେ ମୁଁ ଜିତିବି ବୋଲି ମୋତେ ଆଶା ଲାଗୁଛି।
ମୁଁ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ଉପନଗରପାଳ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବେଲଗୁଣ୍ଠାର ସମସ୍ତ ଜନସାଧାରଣଙ୍କୁ, ଯେ ବେଲଗୁଣ୍ଠାର ପ୍ରଗତି, ବେଲଗୁଣ୍ଠାର ବିକାଶ ପାଇଁ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବେଲଗୁଣ୍ଠାର ପ୍ରଗତି ସେମାନଙ୍କର ମୂଳ ଲକ୍ଷ୍ୟ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ନିଶ୍ଚିତ ବେଲଗୁଣ୍ଠାର ପ୍ରଗତି ହେବ।
ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏତିକି ମୁଁ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବେଲଗୁଣ୍ଠାର ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଜିତେଇ ତାଙ୍କର ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ରହିଛି ଲକ୍ଷ୍ୟ ଯେ ବେଲଗୁଣ୍ଠାର ପ୍ରଗତି, ବେଲଗୁଣ୍ଠାର ବିକାଶ ପାଇଁ ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଆମେ ହାତକୁ ହାତ ମିଶେଇ ଆମର ବେଲଗୁଣ୍ଠାର ପ୍ରଗତିରେ ସେମାନଙ୍କର ସାହାଯ୍ୟ ଏବଂ ଆମର ସହଯୋଗ ନିଶ୍ଚିତ ଭାବେ ରହିବ।
ଧନ୍ୟବାଦ।
ରବୀନ୍ଦ୍ରନାଥ ମହାପାତ୍ର, ବିଜୁ ଜନତା ଦଳ ସଭାପତି, ବେଲଗୁଣ୍ଠା। ମୁଁ ଭାବୁଛି ଏଇଟା ଗୋଟେ ଐତିହାସିକ ନମିନେସନ ବେଲଗୁଣ୍ଠା ଜନସାଧାରଣଙ୍କର। ଏଇଟା ହେଉଛି ଅକୁଣ୍ଠ ଦାନ ଏବଂ ଏଇଥର ଯୋଉ କାଉନସିଲ ମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ସେମାନେ ଏକଦମ ଭଲ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ତାଙ୍କୁ ବାଛି ବାଛି ଦେଇଛି। ଏ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନେ ବଦ୍ଧପରିକର ଏବଂ ଆସନ୍ତା ଯୋଉ ନିର୍ବାଚନ ହେବ, ସେଇ ନିର୍ବାଚନରେ ମୁଁ ଭାବୁଛି 13ଟା ଯାକ ସିଟ୍ରେ ବିଜୁ ଜନତା ଦଳ ଜୟଯୁକ୍ତ କରିବ ଏବଂ ନିର୍ଦ୍ୱନ୍ଦ୍ୱ ବୋଲି ମୁଁ କହିବି, କାହିଁକି ଯିଏ ବି ଆମେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ କରିଛୁ, ଆମେ ଯାହାକୁ କରିଛୁ, ଗୋଟେ ଯୁବକକୁ କରିଛୁ, ଯୋଉଟା ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ପିଲା। ତା ପରିବାରର ମା ବି ଭାଇସ୍ ଚେୟାରମ୍ୟାନ ବି ଜନତା ଦଳର ଥିଲା ଏବଂ ଏବେ ଯେଉଁମାନେ ସବୁ ଅଛନ୍ତି, ସବୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ର ନୀତିକୁ ଆଶ୍ରୟ କରି ଏ ଗାଁର ଉନ୍ନତି କରିବା ପଥରେ, ଏ ଗାଁକୁ ଗୋଟେ ସୁନ୍ଦର ସହର କରିବାକୁ ଯୋଉ ମନସ୍ଥ କରିଛନ୍ତି, ତାକୁ ଆଗାମୀ ଦିନରେ ବେଲଗୁଣ୍ଠା ଜନସାଧାରଣ ମାନେ ଅକୁଣ୍ଠ ଦାନରେ ତାଙ୍କୁ ଭୋଟ ଦେବେ ଆଶା କରୁଛି। ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରିବେ, ସେମାନଙ୍କୁ ଗାଇଡଲାଇନ ଆମର ଦଳ ତରଫରୁ ଦିଆଯିବ। ବେଲଗୁଣ୍ଠାର ପ୍ରତ୍ୟେକ ୱାର୍ଡରେ ଯାହା ଅଭାବ ଅନାଟନ ରହିଛି, ତାକୁ ଆମେ ଦୂରୀଭୂତ କରିବା ପାଇଁ ଆମର ନୂତନ କାଉନସିଲ ବଡି ଆସିଲା ପରେ ସେମାନେ ବଦ୍ଧପରିକର ହେବେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କ ମିଡିଆ ମାଧ୍ୟମରେ କହିବାକୁ ଚାହେଁ, ସର୍ବ ଓଡ଼ିଶାରେ ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ଯୋଉ ଜନାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏକବଦ୍ଧ, ଦଳଗତ ନିର୍ବିଶେଷରେ ଧନ୍ୟବାଦ ଦେବି ମୁଁ ବେଲଗୁଣ୍ଠାର ସମସ୍ତ ଜନସାଧାରଣଙ୍କୁ ଏବଂ ନୂତନ ଭାବେ ଯୋଗ ଦେଇଥିବା ମତେ ଭଲ ପାଉଥିବା, ମୋ ଦଳକୁ ଭଲ ପାଉଥିବା, ମୋ ଏମଏଲକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା, ଆଜି ତାଙ୍କର ଯୋଉ ଆମ ପାଇଁ ଅକୁଣ୍ଠ ଦାନ ଦେଇଛନ୍ତି ଏବଂ ଆମ ସହିତ ରହିଛନ୍ତି, ତାଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦଉଛି।
ଶ୍ରୀ ଲିଙ୍ଗରାଜ ପାତ୍ର, ଭୋଟର, ବେଲଗୁଣ୍ଠା ସହର। ଆମେ ଚାହୁଁଛୁ ବେଲଗୁଣ୍ଠା ସହରକୁ କେମିତି ସରସ ସୁନ୍ଦର କରିବା। ଆମେ ଦେଖିଛୁ ଓଡ଼ିଶାରେ ବେଲଗୁଣ୍ଠାକୁ ଏକ ନମ୍ବର କରି ରଖିବା, ସେଟା ପ୍ରଥମ ଲକ୍ଷ୍ୟ, ଯେଉଁଟାକି ଆମର ମୁଁ ବି ହୃଦବୋଧ କଲି ଯେ ଜନତା ଦଳକୁ, ବିଜୁ ଜନତା ଦଳକୁ ଛାଡ଼ି କିଛି କରିହେବ ନାହିଁ। ନବୀନ ପଟ୍ଟନାୟକର ଯେଉଁ ଭାବମୂର୍ତ୍ତି, ଯେଉଁ ସାରା ଓଡ଼ିଶା ଯୋପାର ଚାହୁଁଛି, ସେଇଟା ଆମେ ବି ଦେଖିଛୁ, ଆମେ ବି ନିର୍ବାଚନ ଲଢ଼େଇ କରୁଛୁ। ଆଉ ଆମର ବିଧାୟକ ମହାଶୟଙ୍କର ସହଯୋଗ ନିହାତି ଭାବରେ ରହୁଛି ବେଲଗୁଣ୍ଠା ପ୍ରତି, ଆହୁରି ଅଧିକ ରହିବ ଏବଂ ନଗର ସଭାପତି ଶ୍ରୀ ରବୀନ୍ଦ୍ର ମହାପାତ୍ରଙ୍କର ସହଯୋଗରେ ବହୁତ କାମ ଆଗକୁ ନେବା ମୋର ଆଶା ଓ ବିଶ୍ୱାସ।